ସୁଭଦ୍ରାକୁ ନେଇ ଆସିଲା ଆଉ ଗୋଟେ ବଡ଼ ଅପଡେଟ୍। ଆଜି ପର୍ଯ୍ୟନ୍ତ କେହି ଭାବିନଥିଲେ କି ଏଭଳି ଅପଡେଟ୍ଟେ ବି ଆସିବ ବୋଲି। କିଛି ଦିନ ତଳେ ଆପଣମାନେ ସୁଭଦ୍ରା ଯୋଜନାକୁ ଓଟିପି ଥ୍ରୁ ପକାଇ ପାରୁଥିଲେ। ଯେଉଁମାନେ ବାହାରେ ରହୁଥିଲେ, ଘରେ ରହୁଥିଲେ, ଯେଉଁଠି ବି ରହୁଥିଲେ, ଫର୍ମ ଦେଇଯାଉଥିଲେ, ଆମେମାନେ ଆପ୍ଲାଏ କରିଦେଉଥିଲୁ ଏବଂ ସେମାନଙ୍କୁ ଫୋନ୍ କଲେ ଓଟିପି ଦେଉଥିଲେ, ହେଇଯାଉଥିଲା। କିନ୍ତୁ ଯେହେତୁ ଆଧାର ସେଣ୍ଟର ଭିଡ଼ ହେଲା, ବହୁତ ଲୋକଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଲା। ଯେଉଁମାନେ ଆଧାର ଲିଙ୍କ ନାହିଁ ମୋବାଇଲରେ, ସେମାନେ ମଧ୍ୟ ସୁଭଦ୍ରା ପକାଇ ପାରିବେ। ବିନା ଓଟିପିରେ ସେମାନଙ୍କର ସବମିଟ୍ କରାଗଲା। କିନ୍ତୁ ଆପଣମାନେ ଜାଣିଥିବେ, ଗତକାଲି ରାତି 9ଟା ଠାରୁ ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସରେ ଥିଲା, ଆଉ ଯେଉଁଟାକି ଆଜି ସକାଳ 9ଟା ପର୍ଯ୍ୟନ୍ତ, କାଲି ରାତିଠାରୁ, ଗତକାଲି ରାତିଠାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ମେଣ୍ଟେନାନ୍ସରୁ ଆସିଲା ପରେ ୱେବସାଇଟ୍ର କିଛି ପରିବର୍ତ୍ତନ ଆସିଛି। କିଛି ତ ନୁହଁ, ବହୁତ ବଡ଼ ପରିବର୍ତ୍ତନ ଆସିଛି। ସେଇଟା କ'ଣ, ଆଜି ଆମେ ଜାଣିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନା ଉପରେ ଆସିଥିବା ବଡ଼ ଅପଡେଟ୍କୁ ନେଇ। ଯେଉଁମାନେ ବାହାରେ ରହିଲେ କେମିତି ଆପ୍ଲାଏ କରିବେ, ପୁଣି ସେମାନେ କେମିତି ଆସିକି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ତଥ୍ୟ ବତେଇବି। କାହିଁକି ନା ସୁଭଦ୍ରା ଯୋଜନାରୁ ବର୍ତ୍ତମାନ ସବୁ ହଟେଇ ଦେଇଛି। କେବଳ ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଦେବେ ଆଉ ଆଇରିସ୍ ସ୍କାନ୍ କରିବେ, ତାଙ୍କର ସୁଭଦ୍ରା ଯୋଜନା ପଡ଼ିପାରିବ, ନହେଲେ କାହାରି ଆପ୍ଲାଏ ହେଇପାରିବ ନାହିଁ। ବର୍ତ୍ତମାନର ଯାହା ଅବସ୍ଥା ରହିଛି ପୋର୍ଟାଲରେ, ଆପଣ ଆଧାର ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଛି। ଗୋଟେ ହେଲା ଫିଙ୍ଗର ପ୍ରିଣ୍ଟ, ଆଉ ଗୋଟେ ହେଲା ଆଇରିସ୍। ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତା ମାନେ ପ୍ରତ୍ୟେକଟି ଲୋକ ବର୍ତ୍ତମାନ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବେ। ଗଲା ପରେ ତାଙ୍କର ଆଧାର ଅପଡେଟ୍, ଆଧାର ଏଣ୍ଟର କଲା ପରେ ସେମାନେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନହେଲେ I scan କରି ସୁଭଦ୍ରା ଆପ୍ଲାଏ କରିବେ। ତେବେ ଯେଉଁମାନେ ବାହାରେ ରହିଲେ, ସେମାନେ ଆଉ ପକେଇ ପାରିବେ ନାହିଁ, କାହିଁକିନା ତାଙ୍କ ପାଇଁ ବର୍ତ୍ତମାନ କୌଣସି ସୁବିଧା ନାହିଁ। ଯେଉଁମାନେ ଅନ୍ୟ ରାଜ୍ୟରେ ରହିଲେ, ସେମାନେ ଆବେଦନ କରିପାରିବେ ନାହିଁ। କାହିଁକି ନା ସେମାନେ ଫିଙ୍ଗର ପ୍ରିଣ୍ଟ ଦେଇପାରିବେ ନାହିଁ। ଯଦି ବାହାରେ କେହି ସୁଭଦ୍ରା ପୋର୍ଟାଲ ଲଗ୍ଇନ୍ କରି, ବାହାରେ ବି ବହୁତ ଓଡ଼ିଆ ଦୋକାନ ଅଛି, ଯେଉଁମାନେ କି CSC ID ମଧ୍ୟ ଓଡ଼ିଶାରୁ ନେଇ ଚଲାଉଛନ୍ତି, ଆପଣମାନେ ସେଠି ପକାଇ ପାରିବେ। କିନ୍ତୁ ଆପଣମାନଙ୍କୁ ପକାଇବା ପାଇଁ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ବର୍ତ୍ତମାନ ଯିବାକୁ ପଡ଼ିବ। ନହେଲେ ସରକାରଙ୍କର ଯେଉଁ ବଡ଼ ଅପଡେଟ୍ ଆସିଛି, ସେଥିରୁ ଆପଣ ବଞ୍ଚିତ ରହିବେ। ବିନା ଫିଙ୍ଗର ପ୍ରିଣ୍ଟ ଆଉ ବିନା ଆଇରିସ୍ରେ ଆପ୍ଲାଏ କରିପାରିବେ ନାହିଁ। ଆଉ ଗୋଟେ କଥା କହିବି, ଯେଉଁମାନେ ଆଗରୁ ଆପ୍ଲାଏ କରି ଦେଇଥିଲେ, ମୁଁ ଆପଣଙ୍କୁ ଲଗ୍ଇନ୍ କରି ଗୋଟେ ସିଷ୍ଟମ୍ ଦେଖେଇବି ମୋ ଆଇଡ଼ିରେ, ଯେଉଁଟାକି ଆମେ ଦେଖେଇବା ଅନଅଫିସିଆଲ, କିନ୍ତୁ ଯେହେତୁ ଆପଣମାନେ ଆମ ପରିବାର, ତ ଆପଣମାନଙ୍କୁ ଦେଖିବା ପାଇଁ ଆମେ ବାଧ୍ୟ। ତ ମୁଁ ଆଇଡ଼ି ଲଗ୍ଇନ୍ କରି ଆପଣମାନଙ୍କୁ ଦେଖେଇଦେବି। ଯେଉଁମାନେ ପ୍ରଥମେ ମୋବାଇଲ ନମ୍ବରକୁ ଓଟିପି ଦେଇଥିଲେ, ସେମାନଙ୍କର eKYC status success. ଯେଉଁମାନେ ଓଟିପି ଦେଇନାହାନ୍ତି, ବିନା ଓଟିପିରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆଜି ପର୍ଯ୍ୟନ୍ତ ପେଣ୍ଡିଂ ଅଛି। କିନ୍ତୁ ଆଜି ସକାଳ ଠାରୁ ଯେଉଁ ଅପଡେଟ୍ ଗଲା ପରେ ଯେଉଁ ଫିଙ୍ଗର ପ୍ରିଣ୍ଟ ମାଗୁଛି, ସେଥିରେ କଲା ପରେ ସେମାନଙ୍କର ଷ୍ଟାଟସ୍ ମଧ୍ୟ ସକ୍ସେସ୍ ଦେଖାଉଛି। ତାପରେ ସେମାନେ କ'ଣ ପଇସା, ବର୍ତ୍ତମାନ କିଏ ପଇସା ପାଇବ, ଆଗ କିଏ ପାଇବ, କିଏ ପରେ ପାଇବ, ସେ କଥା ତ ଆମେ କହିପାରିବୁ ନାହିଁ। ତଥାପି ଡାଉଟ୍ ଅନୁସାରେ ଯେଉଁମାନଙ୍କର eKYC ରହୁଛି, ହୁଏତ ସେମାନେ ଆଗ ପାଇପାରନ୍ତି, କାହିଁକିନା ଯେଉଁମାନଙ୍କର ପେଣ୍ଡିଂ ରହିଛି, ସେମାନେ ପରେ ପାଇପାରନ୍ତି। ଏମିତି ନୁହେଁ କି କିଏ ପାଇବ ନାହିଁ, ସମସ୍ତେ ପାଇବେ, ହୁଏତ ଆଗ ପଛ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଙ୍କର eKYCଟା ସକ୍ସେସ୍ ଅଛି। ଯିଏ ବର୍ତ୍ତମାନ କରୁଛନ୍ତି ତାଙ୍କର ସକ୍ସେସ୍, ଆଉ ଯେଉଁମାନେ ଆଗରୁ ଓଟିପି ଭେରିଫାଇ କରିଥିଲେ ତାଙ୍କର ମଧ୍ୟ ସକ୍ସେସ୍। କିନ୍ତୁ ମଝିରେ ଯେଉଁ ପେଣ୍ଡିଂ ରହିଛି, ଯେଉଁମାନେ ବିନା ଓଟିପିରେ କରିଛନ୍ତି ବା ବିନା ଫିଙ୍ଗର ପ୍ରିଣ୍ଟରେ କରିଦେଇଛନ୍ତି ମଝିରେ, ସେମାନଙ୍କର ଏ ପର୍ଯ୍ୟନ୍ତ ଷ୍ଟାଟସ୍ ପେଣ୍ଡିଂ ଅଛି। ତ ଆଗକୁ କ'ଣ ହେବ, ସେଟା ଅପଡେଟ୍ ହେଲେ ଇନକ୍ୱାରି ହେବ, ହୁଏତ ଆମ କତିକି ଆସିପାରେ। ପୁଣି ଥରେ ଆମେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଓଟିପି ନେଇ ଭେରିଫାଇ କରିବୁ। ତ ଯେହେତୁ ତାର କିଛି ଅପଡେଟ୍ ଆସିନାହିଁ, ତ ଆମେ ସେ ବିଷୟରେ କିଛି କହୁନାହୁଁ। ତ ମୁଁ ଆପଣଙ୍କୁ ଆସନ୍ତୁ ସ୍କ୍ରିନ୍ ଉପରକୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ଥର ଆଗରୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଦେଖେଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଲଗ୍ଇନ୍ କରିବି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ। ମୁଁ ବର୍ତ୍ତମାନ ସିଷ୍ଟମକୁ ଆସିଗଲେ ଆମେ ସିଷ୍ଟମ ଦେଖନ୍ତୁ, କର୍ଣ୍ଣରରେ ଥିଲା ଲଗ୍ଇନ୍ ଅପସନ୍। ଏଠି ଆମକୁ ତିନୋଟି ଅପସନ୍ ଦେଉଛି: ଡିପାର୍ଟମେଣ୍ଟ ଲଗ୍ଇନ୍, CSC login ଆଉ MSK login. ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଲଗ୍ଇନ୍। ଉପରଟା ଡିପାର୍ଟମେଣ୍ଟଲି ୟୁଜ୍, ଯେଉଁମାନେ ଅଫିସର ଅଛନ୍ତି ସେମାନେ କରିବେ। ବର୍ତ୍ତମାନ CSC login ଉପରେ କ୍ଲିକ୍ କରିକି ଆଇଡ଼ି ପାସୱାର୍ଡ଼ ଆମେ ଏଠି ଏଣ୍ଟର କରି ଲଗ୍ଇନ୍ କରିବା। ମୁଁ ମୋର ଆଇଡ଼ି ପାସୱାର୍ଡ଼ ଏଠି ଏଣ୍ଟର କରିବି। ବର୍ତ୍ତମାନ ଯାହା ସବୁ ସିଷ୍ଟମ୍ କ'ଣ କ'ଣ ଚେଞ୍ଜ କରିଛି ନାହିଁ, ମୁଁ ଆପଣଙ୍କୁ ଲାଇଭ୍ ଏଥିରେ ଦେଖେଇବି। ସିଷ୍ଟମ୍ ଆଗେ ଲଗ୍ଇନ୍ କରି ନେବି, ତାପରେ ଆପଣମାନଙ୍କୁ ଡିଟେଲ୍ସ ଫୁଲ୍ ଦେଖେଇବି କ'ଣ କେମିତି ରହିଛି। ତ ମୁଁ ଆଇଡ଼ି ପାସୱାର୍ଡ଼ ଦେଲା ପରେ ସାଇଟ୍ ଟିକେ ସ୍ଲୋ ରହୁଛି, ଯେହେତୁ ଟିକେ ଲେଟ୍ ହେଉଛି। ତ ବର୍ତ୍ତମାନ ଆମେ ଲଗ୍ଇନ୍ କରିବା।
ଦିନବେଳା ଟାଇମ୍ ସୁଭଦ୍ରା ଟିକେ ସ୍ଲୋ ରହୁଛି। ବର୍ତ୍ତମାନ ଲଗ୍ଇନ୍ ପାଇଁ ପ୍ରୋସେସ୍ରେ ଅଛି, ଲଗ୍ଇନ୍ ହେବାକୁ ଯାଉଛି। ଆଇଡ଼ି ଲଗ୍ଇନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୋ ଅଫିସିଆଲ ୱେବସାଇଟ୍କି ଆମେ ଆସିଗଲେ। ମୁଁ ବର୍ତ୍ତମାନ CSC login ଭିତରକୁ ଆସିଗଲି। ମୋ ଆଇଡ଼ି ଲଗ୍ଇନ୍ ହେଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ସାଇଟ୍ରେ ହୋମ୍ ଆଉ ନ୍ୟୁ ରେଜିଷ୍ଟର ଦେଉଛି, କିନ୍ତୁ ଆମର ପ୍ରିଭିୟସ୍ ଏଣ୍ଟ୍ରି ଗୁଡ଼ା ଦେଉନାହିଁ। ମୁଁ ବର୍ତ୍ତମାନ ଗୋଟେ କଷ୍ଟମରର, ଏଠି ଯେଉଁ ହିତାଧିକାରୀର ଆଧାର ନମ୍ବର ଦେଇକି ତାକୁ ରେଜିଷ୍ଟର ମାରିବା ପାଇଁ ଚେଷ୍ଟା କରିବି। ମୁଁ ଆଧାର ଏଣ୍ଟର କରିଦେଲି, ସବମିଟ୍ ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ସେ ପ୍ରୋସେସ୍ ତାର ଯାହା ଗାଇଡ଼ଲାଇନ୍ ଅଛି ସବୁ ଲେଖିଦେଲା। ତ ବର୍ତ୍ତମାନ ଆମେ କେମିତି ତାଙ୍କର ଆପ୍ଲାଏ କରିବା? ନ୍ୟୁ ରେଜିଷ୍ଟର କ୍ୟାଣ୍ଡିଡେଟ୍ ଅଛନ୍ତି, ତ ଏଠି ଦେଖନ୍ତୁ, ଆମେ ଏଠି I agri ଉପରେ ଟିକ୍ ମାରିବା ଯେ ମୁଁ ସବୁ ତଥ୍ୟରେ ରାଜି ଅଛି। ତା ପାଇଁ ମୁଁ ଏଠି ଦେଲି। ତାପରେ ପ୍ରୋସିଡ୍ ଟୁ eKYC ଉପରେ କ୍ଲିକ୍ କରିବା। ସବୁ ତଥ୍ୟଟା ଆପଣ ଆଗେ ପଢ଼ି ନେବେ। ପଢ଼ି ନେଲା ପରେ ତାପରେ I agri ଉପରେ ଟିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ eKYC, proceed to eKYC ଉପରେ କ୍ଲିକ୍ କଲା ପରେ ମୋତେ ଦୁଇଟି ଅପସନ୍ ଶୋ କରେଇଲା। ଗୋଟେ ହେଉଛି ଫିଙ୍ଗର ପ୍ରିଣ୍ଟ ଆଉ ଗୋଟେ ଆଇରିସ୍। କିନ୍ତୁ ୟା ପୂର୍ବରୁ OTP ସିଷ୍ଟମଟି ଥିଲା ଏଠି, ଯେଉଁଟାକି ଫାଷ୍ଟ କରେଇ ନେଇଛନ୍ତି ଲୋକ, ତାପରେ ମଝିରେ ବନ୍ଦ କରିଦେଲା। ଏବେ ଦୁଇଟି ଅପସନ୍ ଆସିଲା। କିନ୍ତୁ ଆପଣ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ କରିପାରିବେ, କିନ୍ତୁ eKYC ବିନା ବର୍ତ୍ତମାନ ଆଉ କରିପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରି ଆମେ ଷ୍ଟାର୍ଟ eKYC ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ମୋତେ ଏଠି ମନା କରିଦେଲା। କାହିଁକି ମନା କରିଦେଲା ନା, ମୋ ସିଷ୍ଟମରେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ କନେକ୍ଟ ନାହିଁ। ମୁଁ ଯେହେତୁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଡେମୋ ଭିଡ଼ିଓ ବନାଉଛି, ସେଥିପାଇଁ। ବର୍ତ୍ତମାନ I retina ଉପରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ସିଏ ବି ମୋତେ ମନା କରିଦେଲା, କାହିଁକିନା ମୋର ବି ସେଟା ବର୍ତ୍ତମାନ ସିଷ୍ଟମରେ କନେକ୍ଟ ନାହିଁ। ତ ଏଇଟା ହେଉଛି ସିଷ୍ଟମ। ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ଲଗ୍ଇନ୍ କରି କରିବେ। କିନ୍ତୁ ଯେଉଁମାନେ ବାହାରେ ରହିଲେ କରିପାରିବେ ନାହିଁ କି କ୍ୟାଣ୍ଡିଡେଟ୍ ନ ଆସିଲେ କରିପାରିବେ ନାହିଁ। ମୁଁ କିନ୍ତୁ ଆପଣଙ୍କୁ ଏ ସବମିଟ୍ ଆପ୍ଲିକେସନ୍ ଉପରେ ଦେଖାଉଛି। ଦେଖନ୍ତୁ, ଯେଉଁଟା ଆଗରୁ ହେଇସାରିଥିଲା, ମୋ ସବମିଟେଡ଼ ଆପ୍ଲିକେସନ୍ ଯାହା ଅଛି, ମୁଁ ଯେତେ ଆପ୍ଲାଏ କରିଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି eKYC status ଆପଣଙ୍କୁ ସକ୍ସେସ୍ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁଟା ସକ୍ସେସ୍, ଏଇଟା ହେଲା ପେଣ୍ଡିଂ। ମାନେ ଯେଉଁ ଟାଇମ୍ରେ OTP ଯାଉନଥିଲା, ଏଗୁଡ଼ାକ ସବୁ ଆପ୍ଲାଏ ହେଇଥିଲା, ଏଗୁଡ଼ା ସବୁ ଆପଣଙ୍କୁ ପେଣ୍ଡିଂ ଦେଖାଉଛି, ଯେଉଁଟା ବିନା OTP ଆଉ ବିନା ଫିଙ୍ଗର ପ୍ରିଣ୍ଟ କି ଆଇରିସ୍ରେ, I ସ୍କାନ୍ରେ କରାହେଇଥିଲା, କରାହେଇନାହିଁ ଯେଉଁଟା, ତା ବ୍ୟତୀତ ଯେଉଁଟା ହେଇଥିଲା, ଏଗୁଡ଼ା ସବୁ ପେଣ୍ଡିଂ। ଦେଖନ୍ତୁ, କେତେ ସାରା ପେଣ୍ଡିଂ। ମୁଁ ଆପଣଙ୍କୁ ରିଡ୍ ମୋର୍, ରିଡ୍ ମୋର୍ କରି କରିକା ଯାଉଛି। 1000ରୁ ଏବଭ ଡକୁମେଣ୍ଟ ଆପ୍ଲାଏ ହେଇଛି। ତ ସବୁ ଗୁଡ଼ା ଦେଖନ୍ତୁ, ପେଣ୍ଡିଂ, ପେଣ୍ଡିଂ, ପେଣ୍ଡିଂ। ତା ମାନେ ନୁହେଁ ଯେ ଆପ୍ରୁଭ୍ ହେବନି। ଫାଇନାଲି ଆପ୍ରୁଭ୍ ହେବ, ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ କରାଯିବ। ନହେଲେ ଆମକୁ ପୁଣି ଅଥରାଇଜ୍ ଦିଆଯିବ ଯେ ଆମେ ତାଙ୍କୁ ଲୋକଙ୍କୁ ଡାକିକି OTPଟାକୁ ଭେରିଫାଇ କରାଇବୁ। ଖାଲି ଦେଖି ଚାଲନ୍ତୁ, ସବୁ ପେଣ୍ଡିଂ ଯେତିକି ବିନା OTPରେ ହେଇଥିଲା, ବିନା ଫିଙ୍ଗର ପ୍ରିଣ୍ଟରେ ହେଇଥିଲା, ସବୁ ପେଣ୍ଡିଂ ଅଛି। ସବୁର ଷ୍ଟାଟସ୍ ଦେଖନ୍ତୁ ପେଣ୍ଡିଂ। ମୁଁ ଆପଣଙ୍କୁ ଏଇଟା ଦେଖିବା ପାଇଁ ଏଥିପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଲାଷ୍ଟକୁ ନେବା ପାଇଁ ଆସିଥିଲି ଯେ ଏଠି ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ା ସବୁ OTP ମାଧ୍ୟମରେ ହେବା ହେତୁ ସକ୍ସେସ୍ ଅଛି ଷ୍ଟାଟସ୍ଟା। ବର୍ତ୍ତମାନ ୟାର ଷ୍ଟାଟସ୍ ପେଣ୍ଡିଂ ରହୁଛି ଆଉ ଉପର ଗୁଡ଼ାକ ସକ୍ସେସ୍ ମଧ୍ୟ ହେଇଯାଇଛି। କିନ୍ତୁ ମୁଁ ଲୋକମାନଙ୍କୁ କହିଲି, ତ ସାଇଟ୍ର ପ୍ରୋବ୍ଲେମ୍ ଆଇଲା, ଟିକେ ରହିଯାଆନ୍ତୁ, ପେଣ୍ଡିଂ ଆସୁଛି, ତ ଆମେ କିଛି ଦିନ ପରେ ପୁଣି ସର୍ଟ ଆଉଟ୍ ହେଇଯିବ, କରିବା, ଆପଣଙ୍କର ସକ୍ସେସ୍ ହେଇଯିବ। ଲୋକମାନେ ଶୁଣିଲେନି, ଖାଲି କହିଲେ ଇଏ କରିଦେଉଛି, ସିଏ କରିଦେଉଛି, ସିଏ ରସିଦ ଦେଉଛି, ତମେ ପାରୁନ। ତ ଆମେ ବାଧ୍ୟ ହେଇ କରିକି ଦେଲୁ। କିନ୍ତୁ ଯେଉଁଗୁଡ଼ା ପେଣ୍ଡିଂ ଅଛି, ଫାଇନାଲ୍ ସେଗୁଡ଼ାକ ଆପ୍ରୁଭ୍ ହେବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଇଏ ଆଜି ନହେଲେ କାଲି ଫାଇନାଲ୍ ଆପ୍ରୁଭ୍ ହେବ, କିନ୍ତୁ ଆପଣ ନିହାତି ପଇସା ପାଇବେ। କିନ୍ତୁ ହୁଏତ ଏଇ ସକ୍ସେସ୍ ଗୁଡ଼ାକ ଆଗେ ପାଇଯାଇ ପାରନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ସାହାଯ୍ୟରେ ଯେଉଁ ତଥ୍ୟ ଦେଖେଇଲି, ସେଇଟା ଆପଣ ଦେଖିପାରି ଜାଣିପାରୁଥିବେ ଯେ ପ୍ରିଭିୟସ୍ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ସକ୍ସେସ୍ ଅଛି, ମଝିରେ ଯେଉଁମାନେ ଆପ୍ଲାଏ କଲେ ସେମାନଙ୍କର ପେଣ୍ଡିଂ ଏ ପର୍ଯ୍ୟନ୍ତ ଅଛି, ଆଉ ଆଜିଠାରୁ ଯେଉଁମାନେ ଆପ୍ଲାଏ କରୁଛନ୍ତି ବାୟୋମେଟ୍ରିକ୍ ଦେଇ ସେମାନଙ୍କର ସକ୍ସେସ୍ ଅଛି। ତ ଏଥିର କିଏ ବର୍ତ୍ତମାନ ଆଗ ପଇସା ପାଇବ, କିଏ ପରେ ପଇସା ପାଇବ, ଏଟା ତ ଆମେ ଜାଣିନାହୁଁ, କାହିଁକିନା ଏପର୍ଯ୍ୟନ୍ତ ତାର ଗାଇଡ଼ଲାଇନ୍ ଆସିନାହିଁ। ତ ଯେହେତୁ ସକ୍ସେସ୍ ଅଛି, ତାମାନେ ଆମ ସାଧାରଣ ବୁଝିବା ହିସାବରେ ସେମାନଙ୍କର ଅପଡ଼େଟ୍ ଅଛି। ଯେଉଁମାନଙ୍କର ପେଣ୍ଡିଂ ଅଛି ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇ ନାହିଁ। ତ ସରକାରଙ୍କ ତରଫରୁ ଅଟୋମେଟିକ୍ ପେଣ୍ଡିଂ ହେଇଯିବ ବୋଲି ଆମକୁ କୁହାଯାଇଛି। ନହେଲେ ଯଦି ପୁଣି ଗାଇଡ଼ଲାଇନ୍ ଆସେ, ତ ଆମେ ତାଙ୍କର OTP ନେଇପାରୁ, ନହେଲେ ଫିଙ୍ଗର ପ୍ରିଣ୍ଟ ନେଇ କରିପାରୁ, ନହେଲେ ଗଭର୍ଣ୍ଣମେଣ୍ଟ ଅଟୋମେଟିକ୍ ଅପଡ଼େଟ୍ କରିଦେବେ। କିନ୍ତୁ ଯେଉଁମାନେ ଭାବୁଛନ୍ତି କି ଆମର ପେଣ୍ଡିଂ ଅଛି, ପଇସା ପାଇବୁନି, ଆଉ କିଛି ଭାବୁଛନ୍ତି ତାଙ୍କର ସକ୍ସେସ୍ ହେଇଗଲା, ପଇସା ପାଇବେ, ତାହା ସମ୍ପୂର୍ଣ୍ଣ ମିଛ। ପଇସା ସମସ୍ତେ ପାଇବେ। ସରକାରଙ୍କ କହିବା ଅନୁସାରେ ପଇସା ସମସ୍ତେ ପାଇବେ, କିଏ ଆଗରେ ପାଇବ, କିଏ ପଛରେ ପାଇବ, କିନ୍ତୁ 50,000 ଟଙ୍କା 5 ବର୍ଷ ଭିତରେ ସମସ୍ତେ ପାଇବେ। ବାର୍ଷିକ ଦୁଇ କିସ୍ତିର ସେମାନେ ପାଇବେ। କିନ୍ତୁ ଏ ଯେଉଁ 17 ତାରିଖ ମିଳିବ ବୋଲି ଆପଣମାନେ କଲ୍ ସେଣ୍ଟର ସହ କଥା ହେଉଛନ୍ତି, ମୁଁ ବି କଥା ହେଇଥିଲି, ସେଥିରେ କାହାକୁ ମିଳିବ ନ ମିଳିବ ସେଟା ଆମେ କହିପାରିବୁ ନାହିଁ। କିନ୍ତୁ ଯେହେତୁ ଷ୍ଟାଟସ୍ ଶୋ କରୁଛି ଏମାନଙ୍କର, ହୁଏତ ଏଙ୍କର ମିଳିପାରେ, ଯେଉଁମାନଙ୍କର ପେଣ୍ଡିଂ ଅଛି ହୁଏତ ନ ମିଳିପାରେ। ସେଟା 17 ତାରିଖ ହେଲେ ଜଣାପଡ଼ିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ। କ'ଣ ଅପଡ଼େଟ୍ ଆସିଲା ଆମେ ଆପଣଙ୍କୁ ନିହାତି ଜଣେଇବୁ। କିନ୍ତୁ ଆଉ ଗୋଟେ ବଡ଼ କଥା କହୁଛି, ବାହାରେ ଯେଉଁମାନେ ରହିଗଲେ ମହିଳାମାନେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା ସେମାନେ ଆସି ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଫିଙ୍ଗର ପ୍ରିଣ୍ଟ ଦେଲେ ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ଆପଣମାନେ ଯେ ଭାବୁଥିବେ ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍ 17 ତାରିଖ ଅଛି, ତାହା ସମ୍ପୂର୍ଣ୍ଣ ମିଛ। ସୁଭଦ୍ରା ଯୋଜନା ପାଇଁ ଏପର୍ଯ୍ୟନ୍ତ ବି ଡେଡ଼ଲାଇନ୍ ଦେଇନାହାନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପର୍ଟିକୁଲାର ଗାଇଡ଼ଲାଇନ୍ ଆସିନି, ଆବେଦନ ଜାରି ଅଛି। ତ ଆପଣ ଆସିକି ବି ପରେ ମଧ୍ୟ କରିପାରିବେ, କିନ୍ତୁ ଆପଣମାନଙ୍କର ବାୟୋମେଟ୍ରିକ୍ ନହେଲେ ହେଇପାରିବ ନାହିଁ ବର୍ତ୍ତମାନର ଅପଡ଼େଟ୍ ସୁଦ୍ଧା। ପୁଣି ଯଦି ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜ କରେ, ତ ନିହାତି ତାର ଗାଇଡ଼ଲାଇନ୍ ଆମେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ତ ସେତେଦିନ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ବେଲ୍ ଆଇକନ୍ ଦବେଇ ଆମ ଚ୍ୟାନେଲ୍ର ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଜୟ ଶ୍ରୀକୃଷ୍ଣ।